ମଦ୍ୟପାନ କରୁଥିଲେ ସାବଧାନ! ମଦ୍ୟପାନ ଯୋଗୁଁ ଆପଣଙ୍କର ବି ହୋଇପାରେ ଏଭଳି ମୃତ୍ୟୁ। ମଦ୍ୟପାନକୁ ନେଇ ଆସିଛି ଏକ ବଡ଼ ରିପୋର୍ଟ। ଏନେଇ ଏକ ଆଶ୍ଚର୍ଯ୍ୟକର ତଥ୍ୟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରତିବର୍ଷ ମଦ୍ୟପାନ ଯୋଗୁଁ ପ୍ରାଣ ହରାଉଛନ୍ତି ପ୍ରାୟ 30 ଲକ୍ଷ ଲୋକ। ମଦ୍ୟପାନକୁ ନେଇ ମଙ୍ଗଳବାର WHO ଏକ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟରେ ଲେଖାଯାଇଛି ଯେ ପ୍ରତିବର୍ଷ ପ୍ରାୟ 30 ଲକ୍ଷ ଲୋକଙ୍କର ମଦ୍ୟପାନ ଜନିତ ମୃତ୍ୟୁ ଘଟୁଛି। ଏଥିସହ ରିପୋର୍ଟରେ କୁହାଯାଇଛି ଯେ ଗତ କିଛି ବର୍ଷ ମଧ୍ୟରେ ମୃତ୍ୟୁହାର ସାମାନ୍ୟ ହ୍ରାସ ପାଇଛି। ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଯଦିଓ ଏହି ସଂଖ୍ୟା ହ୍ରାସ ପାଉଛି, ତଥାପି ଏହା ଗ୍ରହଣୀୟ ନୁହେଁ। ମଦ୍ୟପାନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏହି ରିପୋର୍ଟରେ କୁହାଯାଇଛି ଯେ ପ୍ରତିବର୍ଷ ବିଶ୍ୱରେ ମଦ୍ୟପାନ କାରଣରୁ ପ୍ରାୟ 20 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥାଏ। ମଦ୍ୟପାନ କରି ଗାଡ଼ି ଚଳାଇବା, ମଦ୍ୟପାନ ସହ ଜଡ଼ିତ ହିଂସା ଏବଂ ଅପବ୍ୟବହାର ଏବଂ ବିଭିନ୍ନ ରୋଗ ବ୍ୟାଧି ଯୋଗୁଁ ଏହି ମୃତ୍ୟୁ ଘଟିଥାଏ। ରିପୋର୍ଟରେ କୁହାଯାଇଛି ଯେ 2019ରେ ମଦ୍ୟପାନ ଦ୍ୱାରା 2.6 ମିଲିୟନ ଅର୍ଥାତ୍ 2 କୋଟି 60 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହି ଆକଳନ ଚଳିତ ବର୍ଷ ବିଶ୍ୱର ସମସ୍ତ ମୃତ୍ୟୁର 4.7%। ତେବେ ବଡ଼ କଥା ହେଲା, ଏହି ମୃତ୍ୟୁର ପ୍ରାୟ 3/4 ପୁରୁଷ ବୋଲି ରିପୋର୍ଟରେ ପ୍ରକାଶ। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ କହିଛନ୍ତି, ମାଦକ ଦ୍ରବ୍ୟର ସେବନ କରିବା ଯୋଗୁଁ ଏହା ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇଥାଏ। ଏହାକୁ ସେବନ କରିବା ଦ୍ୱାରା ପୁରୁଣା ରୋଗ, ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପକାଏ। ମଦ୍ୟପାନ କରିବା ଯୋଗୁଁ ସ୍ୱାସ୍ଥ୍ୟ ଏବଂ ସାମାଜିକ ଭାର ଅପ୍ରିୟ ଭାବେ ଉଚ୍ଚ ସ୍ତରରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। WHO ମହାନିର୍ଦ୍ଦେଶକ ଏହା ମଧ୍ୟ କହିଛନ୍ତି ଯେ ଯୁବକମାନେ ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। 2019ରେ ମଦ୍ୟପାନରେ ମୃତ୍ୟୁହାର ସର୍ବାଧିକ 13% ଥିଲା, ଯେଉଁଥିରେ 20ରୁ 39 ବର୍ଷ ବୟସ୍କ ବ୍ୟକ୍ତି ସର୍ବାଧିକ ଥିଲେ ବୋଲି WHO କହିଛି। ମଦ୍ୟପାନ କରିବା ଦ୍ୱାରା ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଏଥିରେ ଯକୃତର ସିରୋସିସ୍ ଏବଂ କିଛି କର୍କଟ ସମେତ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ରିପୋର୍ଟରେ ଦର୍ଶାଯାଇଛି ଯେ 2019ରେ ଘଟିଥିବା ସମସ୍ତ ମୃତ୍ୟୁ ମଧ୍ୟରୁ ପ୍ରାୟ 1.6 ନିୟୁତ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ 4,74,000 ହୃଦରୋଗ, 4,01,000 କର୍କଟ ରୋଗ ଏବଂ 7,24,000 ଯାତାୟାତ ଦୁର୍ଘଟଣା ଏବଂ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଛନ୍ତି। ମଦ୍ୟପାନ ଦ୍ୱାରା ଯକ୍ଷ୍ମା, HIV ଏବଂ ନିମୋନିଆ ଭଳି ସଂକ୍ରାମକ ରୋଗରେ ଲୋକମାନେ ଅଧିକ ସଂକ୍ରମିତ ହୋଇଥାନ୍ତି ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।